ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦ୍ରାପଡ଼ା ମାଟିର ଗୌରବମୟ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ମନୀଷା ପଣ୍ଡା ଏବଂ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ଅଫିସ ସମ୍ମୁଖରେ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ନେଇ ମନୀଷା ପଣ୍ଡାଙ୍କ ହାତରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ସୁନ୍ଦର ଭାବରେ ପତାକା ଉତ୍ତୋଳନ କରିବା ସହିତ କୁନି ପିଲାମାନଙ୍କୁ ନେଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଯୁବ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଏବଂ ଉପସ୍ଥିତ ଥିବା ଯୁବକ ଛାତ୍ରଛାତ୍ରୀମାନଙ୍କୁ ସାଧାରଣତନ୍ତ୍ର ଦିବସ ବିଷୟରେ ସୁନ୍ଦର ଭାବରେ ମନୀଷା ପଣ୍ଡା ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରିବାର ତରଫରୁ ପଞ୍ଚାୟତ ନୋଡାଲ ଉପ୍ରା ବିଦ୍ୟାଳୟ ନାନକାର ଓ ଅଙ୍ଗନବାଡ଼ିର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତାମୟୀ ତ୍ରିପାଠୀ ଏବଂ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଶତପଥୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମଚାରୀ ରଞ୍ଜିତା ପରିଡ଼ା, ଶୁଭସ୍ମିତା ମଲ୍ଲିକ, ଯୁବ ସମାଜସେବୀ ଦୀପକ ଜେନା, ଯୁବ ସାମ୍ବାଦିକ ଦେବାଶିଷ ସାହୁ, ଦେଶସେବା ଫାଉଣ୍ଡେସନ ପରିବାରର ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ, ସଭାପତି ମାନସ କୁମାର ମଲ୍ଲିକ ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସହିତ ମିଳିତ ସହଯୋଗ ଫଳରେ ପିଲାମାନଙ୍କ ମୌଳିକ ଶିକ୍ଷାର ବିକାଶ ପାଇଁ ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ସହିତ ଉପହାର ମଞ୍ଚାସୀନ ଅତିଥି ବନ୍ଧୁମାନଙ୍କ ହାତରେ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ସମୟକ୍ରମେ ଆମ ଦେଶର ସ୍ୱାଧୀନ
ଗଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ଛୋଟ ଛୋଟ ପିଲାମାନେ, ଗାର୍ଡ଼ିଆନ ମାନେ, ସମସ୍ତଙ୍କୁ। ଏ ପର୍ବଟିକୁ ଅକ୍ଷୟ ଜାରି ରଖିଛନ୍ତି, ମୁଁ ଜାଣିଛି ୟାକୁ କରିବା କାମରେ ସକ୍ସେସଫୁଲ ହେଇପାରିବେନି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ସ୍କୁଲର ଅଭିଭାବକମାନଙ୍କୁ ଧନ୍ୟବାଦ। ଛୋଟ ପିଲାମାନେ ଦେଖିଲି, ଯେତିକି ଜ୍ଞାନ ପାଇଛନ୍ତି, ସେ ତା ଉପରେ ଆହୁରି ସେ ଗବେଷଣା କରିବେ, ଏ ଜିନିଷଟା କ'ଣ, ଜାନୁଆରୀ 26 କି ଜାନୁଆରୀ 24।
ଭାବୁଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା, ତେଣୁ ତାକୁ ସ୍ୱାଧୀନତା ଦିବସ କୁହାଗଲା। କିନ୍ତୁ ସେଥିମଧ୍ୟରୁ ଅଧିକାଂଶ ପିଲାମାନେ ଭାବୁଥିବେ ସାଧାରଣତନ୍ତ୍ର ଦିବସର ଅର୍ଥ କଣ? ତେବେ ତାହା ମୁଁ ଭଲ ଭାବରେ ବୁଝେଇ ଦେଉଛି। ଆମ ଦେଶ ସ୍ୱାଧୀନ ହେବା ପରେ ଆମ ଦେଶକୁ ଶାସନ କରିବା ପାଇଁ ଅନେକ ସମ୍ବିଧାନର ଆବଶ୍ୟକ ହେଲା। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସ୍ୱୀକୃତି ପାଇଲା। ଏପରି ଏକ ଆନନ୍ଦମୟ ମୁହୂର୍ତ୍ତରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଆମର ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ
ଆଜିର ଏ ସଭାରେ ସଭାପତି ମହୋଦୟ ଏବଂ ମୋର ମଞ୍ଚାସୀନ ଅତିଥିବୃନ୍ଦ, ଗୁରୁଜୀ, ଗୁରୁମା।
ଗଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।